ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଖଟି ୱିଥ୍ ଏନ୍ଏସ୍କୁ। ତ ମୁଁ ଏନ୍ଏସ୍ ଆଜି ଗୋଟେ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଯେଉଁ ବ୍ଲଗ୍ଟା ଆମେ କରିବା, ସେଇଟା ହେଉଛି ଫୁଡ୍ ବ୍ଲଗ୍। ତ ଫୁଡ୍ ବ୍ଲଗ୍ କ'ଣ? ଆଜି ହେଉଛି ନନଭେଜ୍ ଫୁଡ୍ ବ୍ଲଗ୍। ତ ନନଭେଜ୍ ଫୁଡ୍ ବ୍ଲଗ୍ କ'ଣ, ଆମେ କ'ଣ ବନେଇବା ଆଜି? ଆଜି ଆମେ ବନେଇବା ଖାସି ମାଂସ ଝୋଳ। ତ ଖାସି ମାଂସ ଝୋଳ ବନେଇବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି। ଆଜିର ଯେଉଁ ବ୍ଲଗ୍ଟା ହେଉଛି, ସେଇଟା ଇନ୍ସପାୟାରେସନ୍ ରହିଛି ଆଙ୍କର ଶୁଭମ ଚ୍ୟାନେଲ। ତ ଆଙ୍କର ଶୁଭମ ଭାଇଙ୍କ ଚ୍ୟାନେଲକୁ ଆପଣମାନେ ଜାଣିଥିବେ, ଯିଏକି ଆମ ଓଡ଼ିଶାର ଗୋଟେ ଗ୍ରୋଇଂ ପ୍ରତିଭା ଆଉ ଗୋଟେ ଗ୍ରୋଇଂ ଟ୍ୟାଲେଣ୍ଟ। ତ ତାଙ୍କ ଚ୍ୟାନେଲ ଆପଣମାନେ ଜାଣିଥିବେ। ତ ତାଙ୍କ ଚ୍ୟାନେଲରେ ଜଣେ ମାଉସୀ ତାଙ୍କ ଘରେ ଅଛନ୍ତି, ତ ସେ ବନେଇଥିଲେ ଗୋଟେ ଖାସି ମାଂସ ଝୋଳ କିଛି ଅଲଗା ଷ୍ଟାଇଲରେ। ତ ସେଇ ଷ୍ଟାଇଲଟାକୁ ମୁଁ ଫଲୋ କରି ବନେଇଛି। ତ ଦେଖିବା ସେଥିରେ ମୁଁ ସକ୍ସେସ୍ ହେଉଛି କି ନାହିଁ। ଆପଣମାନେ ଦେଖିବେ ଆଉ କମେଣ୍ଟ ବକ୍ସରେ ଜଣେଇବେ କେମିତି ଆପଣଙ୍କୁ ଲାଗିଲା ସେ ତରିକାଟା, ରେସିପିଟା। ଆଉ ଶୁଭମ ଭାଇଙ୍କ ଚ୍ୟାନେଲ ଯଦି ଆପଣମାନେ ଦେଖିନାହାନ୍ତି, ମ୍ୟାକ୍ସିମମ୍ ଲୋକ ତ ଦେଖିଥିବେ, କାରଣ ଶୁଭମ ଭାଇ ବହୁତ ପପୁଲାର ଆମ ଓଡିଶା। ଶୁଭମ ଭାଇଙ୍କ ଚ୍ୟାନେଲର ଲିଙ୍କ ବି ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଯିବା ପୂର୍ବରୁ ଗୋଟେ କଥା କହିବି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାନ୍ତୁ ଆଉ ଲାଇଫରେ ପଜିଟିଭ ରୁହନ୍ତୁ। ପଜିଟିଭ ରହିଲେ ହିଁ ଲାଇଫରେ ସବୁ କିଛି ଭଲରେ ଆସିବ। ଆଉ ବେଶୀ ଲେଟ୍ କରିବେନି ଆଉ ବେଶୀ ଗପିବେନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି, ମଟନଟା ମୁଁ ବଢ଼ିଆ ମାତ୍ରାରେ ଧୋଇ ଦେଇଛି। ତ ମଟନରେ ଟିକେ ଆମେ ହଳଦୀ ପକାଇଦେବା, ତାକି ମଟନଟା ମ୍ୟାରିନେଟ୍ ହେଇଯିବ। ଲୁଣ ଟିକେ ପକାଇଦେବା ଭଲସେ। ମଟନଟାକୁ ଗୋଳେଇଦେବା ଭଲସେ। ତ ମଟନଟା ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଯାଏ ଗାଧୁଆ ପାଧୁଆଟା ସାରିଦିଏ, ତାପରେ ଆମେ ରୋଷେଇଟା ଷ୍ଟାର୍ଟ କରିବା। ଆଉ ହେଲା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନଟା, ବଢ଼ିଆ ଫ୍ରେଶ୍ ମଟନଟା ଆସିଛି। ତ ଦେଖନ୍ତୁ, ପୁରା ରୋଷେଇ ବାଲା ଲୁକ୍ରେ ମୁଁ ମଟନ୍ ରୋଷେଇ ହେବ ଆଜି। ତ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା। ଏବେ ଫାଷ୍ଟ ଆଳୁଟାକୁ ଭାଜିଦେବା, ତା ସହିତ ଏପଟେ ପିଆଜଟା ବି ଭଜା ଷ୍ଟାର୍ଟ କରିଦେବା। ବେଶୀ ଲେଟ୍ କରିବାନି, କାରଣ ଲେଟ୍ ହେଇଗଲେ ମାନେ ଭଲ ଲାଗିବନି ଖାଇବାକୁ। ବେଶୀ ଟାଇମ୍ ହେଇଗଲେ, ଭୋକ ଟାଇମ୍ରେ ଖାଇଲେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୋ ଲୁକ୍କୁ କେମିତି ଅଛି। ଆଳୁ ଗୁଡ଼ା ଭାଜିଦେବା ଫାଷ୍ଟ, ତଳେ ପଡ଼ିଗଲା, ଧୋଇଦେବା। ଆଳୁଟା ଭାଜି ସାରିଲା ପରେ ଆମର ମଟନଟା ବନେଇବା ଷ୍ଟାର୍ଟ ହେବ। ଟିକେ ଅଧିକ ଆଞ୍ଚ ଦେଇକି ଏଇଟା ଟିକେ ଭାଜିଦେବା ଭଲସେ। ଆଳୁଟା ମୁଁ ରିଫାଇନ୍ ତେଲରେ ଭାଜି ଦେଉଛି, ଆଉ ଆମେ କିନ୍ତୁ ମଟନଟାକୁ ସୋରିଷ ତେଲରେ କରିବା। ଆଳୁଟା ରିଫାଇନ୍ ତେଲରେ ଭାଜି ଦେଲେ ଚଳିବ। ଏଥିରେ ଯେଉଁ ରିଫାଇନ୍ ତେଲଟା ବଳିବ, ଏଇଟା କାଢ଼ିଦେବା ବଢ଼ିଆ ବଢ଼ିଆ ମାତ୍ରାରେ। ତାପରେ ଆମେ ମଟନଟାକୁ କଷିବା। ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଜି ଯେଉଁ ମଟନଟା ହେବ, ଆପଣମାନେ ଆଙ୍କର ଶୁଭମ ଭାଇଙ୍କୁ ଜାଣିଥିବ। ଆଙ୍କର ଶୁଭମ ଭାଇଙ୍କର ଗୋଟେ ବ୍ଲଗ୍ ଆସିଥିଲା, ଯେଉଁଥିରେ ସେ ମଟନ ବନେଇଥିଲେ। ତାଙ୍କ ଘରେ ଜଣେ ରୋଷେଇ କରନ୍ତି ମାଉସୀ, ସାବ ମାଉସୀ। ତ ମୁଁ ଯେତେବେଳେ ବ୍ଲଗ୍ଟା ଦେଖିଲି, ତାଙ୍କର ଗୋଟେ ଯେଉଁ ରୋଷେଇର ଆଇଡ଼ିଆଟା ମୋତେ ବହୁତ ଭଲ ଲାଗିଲା। ତ ସେଇଥିରୁ ଇନ୍ସପାୟାର ହେଇକି ମୁଁ ଏଇଟା କରୁଛି। ତ ୱାନ୍ ଟାଇପ୍ କହିଲା ବେଳେ ସାବ ମାଉସୀଙ୍କଠୁ ଇନ୍ସପାୟାର, ଆଙ୍କର ଶୁଭମ ଚ୍ୟାନେଲରୁ ଇନ୍ସପାୟାର। ତ ଶୁଭମ ଭାଇଙ୍କ ଘରେ ଯେଉଁ ସାବ ମାଉସୀ କରିଥିଲେ ମଟନ, ତ ଶୁଭମ ଭାଇ ବି ଯଦି ମୋତେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଗୋଟେ ବଢ଼ିଆ ରେସିପିଟା ଆପଣଙ୍କର ମୋତେ ବହୁତ ଭଲ ଲାଗିଲା ତରିକାରେ। ତ ସେଇ ସାବ ମାଉସୀଙ୍କ ଷ୍ଟାଇଲରେ ଆମେ ମଟନଟା କରିବା, ଦେଖିବା କେମିତି ଲାଗୁଛି। କାରଣ ମୁଁ ସେଦିନ ମୋତେ ବ୍ଲଗ୍ରୁ ଦେଖିକି ହିଁ ଲୋଭ ହେଇଯାଇଥିଲା। ତ ଦେଖିବା କେମିତି ଲାଗୁଛି, ଚାଲନ୍ତୁ କରିବା। ଫାଷ୍ଟ ଆଳୁଟାକୁ କାଢ଼ିଦେବା ଗୋଟେ ବଢ଼ିଆ ପ୍ଲେସ୍କୁ। ଦେଖୁଛନ୍ତି ତ, ଏଇଟା ହଉଛି ଚୁମୁଟା। ଏପଟରୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଆମ ପଟେ ଚୁମୁଟା କେତେବେଳେ ଗଲେ ଆଣିବା। ସବୁ ଭଲସେ କାଢ଼ି ଦେଇଛେ, ଏଇଟାକୁ ରଖିଦେବା ସାଇଡ଼ରେ। ଏବେ ଆମେ ଷ୍ଟାର୍ଟ କରିବା ଆମର ମଟନ। ଲାଗିଗଲା, ସୋରିଷ ତେଲଟା ପକେଇଦେବା।
ମୁଁ ଦେଖେଇ ଦେଉଛି ପାଖକୁ ଆଣିକି। ସୋରିଷ ତେଲଟା ପଡ଼ିଯାଇଛି। ବେଶୀ ତେଲ ଦେବାନି, ପେଟ ଖରାପ ହେବ। ଜିରା ଟିକେ, ଆମର ତେଜପତ୍ର, ଡାଲଚିନି ଦେଖୁଛନ୍ତି ତ, ଏଇଟା ଗୋଟେ ବଢ଼ିଆ ଡାଲଚିନି ମିଳୁଥିଲା ଗୋଟେ ଜାଗାରେ, ଆଣିଛି। ବଢ଼ିଆ ଡାଲଚିନିଟା ଏଇଟା। ପକେଇଦେବା। ଆମର ଲବଙ୍ଗ ଆଉ ଟିକେ ଗୁଜୁରାତି ପକେଇଦେଲେ। ବାପରେ, ଫୁଟୁଛି ରେ। ଏବେ ପିଆଜଟା ଛାଡ଼ିଦେବା, ତା ସହିତ ଭାଜି ହେଇଯିବ। ଓ ବଢ଼ିଆ। ଦେଖନ୍ତୁ, ଆମର ଅଲରେଡ଼ି ପିଆଜଟା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କରିଥିଲି, ଏଇଟାକୁ ଦେଇଦେବା। ପିଆଜ ଆଉ ରସୁଣଟା ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ବେଶୀ ଭାଜିଲେ ଏଇଟା ପୋଡ଼ିଯିବ। ଏବେ ଟମାଟୋ ପକେଇଦେବା। ବଢ଼ିଆ ଆମର ରେଡ଼୍ ରେଡ଼୍ କଲର୍ର ଟମାଟୋଟା। ଟମାଟୋ ଆପଣଙ୍କ ଆଡ଼େ କେତେ ପଡ଼ୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଆଡ଼େ 10 ଟଙ୍କା ଟମାଟୋ, ଆପଣଙ୍କ ଆଡ଼େ କେତେ? ତ ଏଇଟାକୁ ଏବେ ଭାଜିବା। ଟମାଟୋଟା ପଡ଼ିଲା ମାନେ ଏଇଟା ପୁରା ଏବେ ଭଜା ଚାଲିବ। ଯେଉଁ ପର୍ଯ୍ୟନ୍ତ ଏଇଟା ପୁରା ଫିଟି ନ ଯାଇଛି, ପିଆଜ, ରସୁଣ ଆଉ ଟମାଟୋ ପୁରା ଭଜା ଚାଲିବ, ଯେତେ କଷି ପାରିବେ ଆପଣ। ତ କ'ଣ ପାଇଁ ମୁଁ ଆପଣମାନଙ୍କୁ ଶାବ ମାଉସୀଙ୍କର ରେସିପି କହୁଥିଲି, ଆମେ ଏବେ ଏଥିରୁ ବାଛିବା ଚର୍ବି। ଚର୍ବି, ମୁଁ ଚର୍ବି ଏକ୍ସଟ୍ରା ମାଗିକି ଆଣିଛି। ଚର୍ବି ବାଛିବା। ଦେଖନ୍ତୁ ଏ ଚର୍ବି। ତ ଚର୍ବିରୁ ବାହାରେ ତେଲ, ଆପଣମାନେ ଜାଣିଛନ୍ତି। ତ ସେଇଟାକୁ ଆମେ ୟୁଜ୍ କରିବା ଏବେ। ଯେତେବେଳେ ଚର୍ବି ବାହାରିଲା, ତ ଏଇଟାକୁ ଆମେ ସେ ଯେଉଁ ଆମେ ତ ଏଇଟାକୁ ଆମେ ସେଇ ଯେଉଁ ମସଲା କଷୁଛେ ସେଥିରେ ଆମେ ପକେଇଦେବା। ତ ପକେଇଦେବା ମାନେ ସେଇଟା ଆହୁରି ମାନେ ସେଇ ତେଲରେ କଷି ହେଇଯିବ, ବୁଝୁଛନ୍ତି କି ନାହିଁ? ତ ଚାଲନ୍ତୁ, ଏଇଟା ପକେଇବି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଶାବ ମାଉସୀଙ୍କ ତରିକା, ମୁଁ ସେଇଠୁ ଶିଖିଥିଲି ଶୁଭମ ଭାଇଙ୍କ ଚ୍ୟାନେଲରୁ। ତ ଗୋଟେ ବହୁତ ବହୁତ ଧନ୍ୟବାଦ, ଗୋଟେ ବଢ଼ିଆ ରେସିପିଟେ ଶିଖିବାକୁ ମିଳିଲା। ତ ଆମେ ଏଇ ଚର୍ବିଟା ବି ପକେଇଦେବା। ଏଇ ଚର୍ବିଟାରୁ ତେଲ ବାହାରିଲେ ଏଇଟା ଭଲ ସୁବିଧା ହେବ କଷିବାକୁ, ଆଉ ମସଲାଟା ଏତେ ଲାଗିବନି। ଏ ଚର୍ବିର ତେଲ ୟୁଜ୍ ହେବ। ଚାଲନ୍ତୁ, ଏଇଟା କେମିତି ହେଉଛି ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଚର୍ବିରୁ ବାହାରୁଥିବା ତେଲରେ ଏଇଟା ଧୀରେ ଧୀରେ କଷି ହେଇଯାଉଛି ଆଉ ଗୋଟେ ବଢ଼ିଆ କଲର୍ ବି ଆସିଯାଉଛି ତା ସହିତ। ୱା ଭଳିଆ କଲର୍ଟା, କେମିତି ୱା, ଏଇଭଳିଆ କଲର୍ଟା ଆସିଯାଉଛି। ତ ଏଇଟାକୁ ଭଲସେ କଷି ହେଇସାରିଲା ପରେ ଆମେ ସବୁ ମସଲା ପକେଇକି ତା ଦେହରେ ମଟନଟା ପକେଇକି କଷିବା। ତ କେମିତି ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ, ମୋ ପଛଆଡ଼େ ବସିଛି, ତ ସେଇଟା ବସେଇ ଦେଇଛି ମୁଁ ଏବେ। କେମିତି ଲାଗୁଛି ଆପଣମାନଙ୍କୁ ନୂଆ ଯେଉଁ ଷ୍ଟାଇଲ୍ର ରେସିପିଟା, ମଟନ୍ ରେସିପିଟା, ଆପଣ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାନ୍ତୁ। ଏଇଟା କଷା ଚାଲିଛି, ଏତେ ପର୍ଯ୍ୟନ୍ତ ତା ଦେହରେ କିଛି ମସଲା ପଡ଼ିନି। ଟିକେ ସମୟ ପରେ ପକେଇବା। ଯେତେ କଷିବା ସେତେ ବଢ଼ିଆ ଲାଗିବ। ଲାଗିବାକୁ ଦେବାନି, ପୁରା କଷି ଚାଲିବା। ଆଉ ସେଇ ଯେଉଁ ଚର୍ବିଟା ପଡ଼ିଥିଲା, ତାହେଲେ ସେଇ ତେଲରେ ସେଇଟା ବଢ଼ିଆ ଭାବରେ ଭାଜି ଯାଉଛି। ସତରେ ମୁଁ ଯେଉଁଟା ଦେଖିଥିଲି ଭିଡ଼ିଓରେ, ଶୁଭମ ଭାଇଙ୍କ ଭିଡ଼ିଓରେ, ସେଇଟା ଆକ୍ଚୁଆଲି କାମ କରୁଛି। ମସଲା ପକେଇବା, ମସଲାଟା ପକେଇକି ଆଉ ଟିକେ କଷିବା। ହଳଦୀ ଆମର ପଡ଼ିଗଲା, ଦୁଇ ନାହିଁ। ହଳଦୀ ପରେ ଆମର ଲଙ୍କା ଗୁଣ୍ଡା। ତ ଆପଣମାନେ ଦେଖିପାରୁଥିବେ, ମସଲାଟା ଆମର ବଢ଼ିଆ ମାତ୍ରାରେ କଷି ହେଇ ଆସିଲାଣି। ତ ଏବେ ଆମେ ଏଥିରେ ମଟନଟା ପକେଇଦେବା। ଆମେ ଯେଉଁ ମଟନଟା ରଖିଥିଲେ, ମଟନଟା ପକେଇକି ତାକୁ ଆଉ ଟିକେ କଷିବା। ବହୁତ ବଢ଼ିଆ ପିସ୍ ଦେଇଛି, ଗୋଟେ ବଢ଼ିଆ ଜାଗାରେ ମଟନଟା ଆଣିଥିଲୁ, ବଢ଼ିଆ ପିସ୍ ଦେଇଛି, ପୁରା ଆମର ପିଓର ଖାସି ମାଂସଟା। ଆପଣମାନେ ଏବେ ଯେଉଁ ଦେଖୁଛନ୍ତି ଡିଲିସିୟସ୍ କଷା ମଟନଟା, ତ ଏଇ ମଟନଟା ଆଉ ଟିକେ ପରେ ବଢ଼ିଆ ଭାବରେ କଷି ହେଇଗଲା ପରେ ଆ ଦେହରେ ପାଣି ଦେଇକି ଆମେ ପ୍ରେସରରେ ବସେଇଦେବା। ତ ଦେଖନ୍ତୁ, ମଟନଟା କଷି ସାରିଲା ପରେ କେତେ ଗୋଟେ ବଢ଼ିଆ ଲୁକ୍ ଆସୁଛି।
ଏ ଯେଉଁ ତେଲ ବାହାରିଥିଲା, ଆଉ କିଛି ପାଣି ଦେବାକୁ ପଡ଼ିଲାନି, ଆରାମସେ ସେଥିରେ ଆମେ କଷିଦେଲେ ବଢ଼ିଆ ମନ୍ଦିରେ। ତ ଏଇଟାକୁ ଆଉ ଟିକେ କଷିବା ଭଲସେ। ମଟନଟାକୁ ଆପଣ ଯେତେ କଷିବେ ସେତେ ତାର ଟେଷ୍ଟ ରହିବ। ଡାଇରେକ୍ଟ ସିଝେଇ ଦେଲେ ଭଲ ଲାଗିବନି। ତ ଭଲସେ କଷିବା, ତାପରେ ପାଣି ଦେଇକି ପ୍ରେସରରେ ଆମେ ସିଟି ଦେବା। ହେଲା, ଚલો। ମସଲାଟାକୁ ଏବେ ପ୍ରେସର କୁକରରେ କାଢ଼ିଦେବା। ଏ ପ୍ରେସର କୁକରରେ ତାପରେ ସେଇଟାକୁ ସିଟି ଦେଇଦେବା। ଏପଟେ ମୁଁ ଗରମ ପାଣି ଅଲରେଡ଼ି ବସେଇ ଦେଇଛି, ଦେଖୁଛନ୍ତି ତ? ତ ଦେଖନ୍ତୁ କେତେ ବଢ଼ିଆ ଡିଲିସିୟସ୍ ଦେଖାହେଉଛି, ଏମିତି ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଟା ଟିକେ ଆଉ ଟିକେ ସିଝିବ। ତ ଚାଲନ୍ତୁ, ସେଇଟା ଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମଟନଟା ପଡ଼ିଯାଇଛି, କଷା ମଟନଟା। ଏଥିରେ ଯେଉଁ ଆମର ଲାଗିଲା, ତାକୁ ଆମେ ଏଇ ଗରମ ପାଣିଟା ଦେଇକି ପୁରା ଭିଜେଇକି ତା ଦେହରେ ଦେଇକି ସିଟି ଦେବା, କାରଣ ମସଲା ନଷ୍ଟ କରିହେବନି। ଆପଣମାନେ ଜାଣିଛନ୍ତି ମସଲାର ମହତ୍ତ୍ୱ ବହୁତ। ଦେଖନ୍ତୁ, ଏବେ ଏଇଟା ବସିଯାଇଛି। ଏଟାକୁ ଆମେ ଗୋଟେ ହାଇ ସିଟି ଦେଇକି ତିନି ଚାରିଟା ସିଟି ମାରିଲା ପରେ କାଢ଼ିବା। ଦେଖନ୍ତୁ କେତେ ରେଡ଼୍ ଦେଖାଯାଉଛି, ଆହୁରି ବଢ଼ିଆ ଦେଖାଯିବ। ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ସରିନି ସରିନି। ଆମର ହେଇଯାଇଛି ଏବେ ଗରମା ଗରମ ମଟନ ତରକାରୀ। କାଢ଼ିଦେବା ଏବେ, ଭାତ ସହିତ ଖାଇବା। ଦେଖନ୍ତୁ, ଓ କେତେ ବଢ଼ିଆ ଦେଖାଯାଉଛି। ଆଉ ଦୁଇ ତିନିଟା ପିସ୍ ନେଇଯିବା। ଦେଖନ୍ତୁ ବନ୍ଧୁ, ପିସ୍ଟା କେମିତି ଦେଖାଯାଉଛି, ଦେଖୁଛନ୍ତି ତ କେତେ ମସ୍ତ ତରକାରୀ ହେଇଛି। ଏବେ ଯିବା ଖାଇବା। ଦେଖିଲେ ଆପଣମାନେ, କେମିତି ଲାଗିଲା ଆପଣମାନଙ୍କୁ ଫୁଡ୍ ବ୍ଲଗ୍ଟା? ଯେମିତି ହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜିର ତରିକାଟା ଠିକ୍ ଥିଲା କି ନାହିଁ, ଆଉ ତରିକାରେ କୌଣସି ଯଦି କିଛି କମି ଯାଇଥିବ, ଆପଣମାନେ କିଛି ଆଡ଼ଭାଇସ୍ କରିବାକୁ ଚାହୁଁଛନ୍ତି, କାରଣ ମୁଁ ପ୍ରଫେସନାଲ୍ ସେଫ୍ ନୁହଁ, ତ ମୋତେ ଯେଉଁଟା ଭଲ ଲାଗେ ମୁଁ ବନାଏ। ଆପଣମାନେ କିଛି ବି ଯଦି ଆଡ଼ଭାଇସ୍ କରିବାକୁ ଚାହୁଁଛନ୍ତି କରିପାରିବେ, ବଢ଼ିଆ ଲାଗିବ। ତ ଆପଣମାନଙ୍କ ଆଡ଼ଭାଇସ୍ରୁ ମୁଁ ବି କିଛି ଶିଖିବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ତାକି ଆମେ ଆପଣଙ୍କ ସହଯୋଗରେ ଆହୁରି ଆଗକୁ ବଢ଼ିପାରିବା ଆଉ ଆହୁରି ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦେଇପାରିବି। ତ ଆଜି ବ୍ଲଗ୍ରେ ଏତିକି, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି, କାରଣ ଏବେ ବ୍ଲଗ୍ ଗୁଡ଼ାକ ବହୁତ ମ୍ୟାକ୍ସିମମ୍ ବ୍ଲଗ୍ ମୁଁ ଆଣିବାକୁ ଚେଷ୍ଟା କରୁଛି। ଯେବେ ବି ଟାଇମ୍ ପାଉଛି ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ।